ନମସ୍କାର ବନ୍ଧୁଗଣ, ମୁଁ ଏବେ ଅଛି କୁଆରମୁଣ୍ଡାର ଯେଉଁ ଖାସ କରିନା ଯେଉଁ କୁହାଯାଏ ବଡ଼ଦାଣ୍ଡ ଯେଉଁ କୁହାଯାଏ। ଆଉ ଏଇଠି ଏଇଟା ହେଉଛି କୁଆରମୁଣ୍ଡାର ଗୋଟେ ସେଣ୍ଟର, ଯେଉଁଠିକି ସବୁ ପ୍ରକାର ଲୋକମାନଙ୍କର ଭିତରେ ଉତ୍ସାହ ଆଣିଥାଏ, ଯେଉଁଠି ଲୋକମାନେ ଏଇଠି ଆସିକିନା ବସିଥାନ୍ତି, ଯେଉଁଠି ଖୁସି ତାଙ୍କ ସମୟ ଅତିବାହିତ କରିଥାନ୍ତି। ଆଉ ଆଜି ଯେଉଁ ଦେଖୁଛନ୍ତି ସ୍ଲୋଗାନ, ଏ ସ୍ଲୋଗାନ ହେଉଛି ବିଜେପି ତରଫରୁ, ସ୍ଥାନୀୟ ବିଜେପି ନେତାଙ୍କ ତରଫରୁ ଏଇଠି ଯେଉଁ ତାଙ୍କ ଡବଲ ଇଞ୍ଜିନ୍ ସରକାରକୁ ଯେଉଁ ବହୁମତ ମିଳିଛି, ତାକୁ ନେଇକିନା ସେମାନେ ଆଜି ଖୁସି ମନାଉଛନ୍ତି। ଆଉ କ'ଣ କହିବେ ତାଙ୍କ ନେତାମାନେ, ଆଉ କ'ଣ ଏଇ ଯେଉଁ ଖୁସିରେ ଯେଉଁ ବମ୍ ଯେଉଁ ଫୁଟା ଚାଲିଛି, କ'ଣ କହିବେ ତାକୁ ଶୁଣିବାକୁ ଆସନ୍ତୁ। ଏବେ ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ବିଜେପି ନେତା ସଞ୍ଜୀବ ପ୍ରତାପ ସିଂହ ଲାଲୁ ଭାଇ। ଆଉ ଆଜି ତାଙ୍କର ଯେଉଁ ମୁହଁରେ ଆପଣ ଦେଖିପାରୁଥିବେ ତାଙ୍କର ଆପଣଙ୍କର ତାଙ୍କର ଫିଜିକାଲ ଆପିୟରାନ୍ସ ଆଉ ତାଙ୍କର ଯେଉଁ ମୁଖମଣ୍ଡଳରେ ଯେଉଁ ତାଙ୍କର ଯେଉଁ ଏକ ଯେଉଁ ସାଟିସ୍ଫ୍ୟାକ୍ସନ୍ ଯେଉଁ କୁହାଯାଇପାରେ। ଆଉ ଆଜି ଆପଣ ଯେଉଁ ଦେଖିଲି ଚାଲିଛି ଗୋଟେ ଅଧଘଣ୍ଟା ହେଲାଣି ଆପଣଙ୍କର ବମ୍ ଫୁଟା ଚାଲିଛି। ଆଜି ଏଇ ଯେଉଁ ଖୁସିର ଯେଉଁ ଇଏକୁ ଆପଣ ଯେଉଁ ନିଭାଉଛନ୍ତି, ତାକୁ ଆଉ କେଉଁ ଭଳିଆ ଦେଖିବେ, ଦେଖୁଛନ୍ତି, ଆଉ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆପଣଙ୍କ ଭୋଟରମାନଙ୍କୁ?
ଆଜ୍ଞା, ବିଗତ ଦିନରେ 2014ରେ ଆମର ମୋଦି ସରକାର ହେଇଥିଲା, 19ରେ ମଧ୍ୟ ହେଇଥିଲା, 24ରେ ମଧ୍ୟ ହେଲା। ଆଉ ସବୁଠୁ ବଡ଼ କଥା ଯେ ଆଜି 25 ବର୍ଷର ଶାସନ କାଳ ଯେଉଁ ବିଜେଡ଼ି ସରକାର ଏଠି ଚଲେଇଥିଲେ ଆଉ ତାମିଲ ଶାସନ ଚଲେଇବା ପାଇଁକି ଯେଉଁ ଜିନିଷ ସେମାନେ ଆଉ ଥରେ ପୁନରାବୃତ୍ତି କରିବା ପାଇଁ ଚେଷ୍ଟା କରୁଥିଲେ, ଆଜି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ପଡ଼ିବ। ଆଉ ବହୁତ ବହୁତ ଧନ୍ୟବାଦ ମୋର ଆଡ଼ୁ ଯେ ମୁଁ ଦେଖିଲି ଯେ ଓଡ଼ିଶାର ସ୍ୱାଭିମାନକୁ ଓଡ଼ିଶାବାସୀ ରକ୍ଷା କରିପାରିଛନ୍ତି।
ଆପଣ ଯେ କହିଲେ କି ସ୍ୱାଭିମାନକୁ ରକ୍ଷା କରିପାରିବେ, ବିଗତ ଦିନରେ ଦେଖାଦେଇଛି କି ଏଇଭଳିଆ ଯେଉଁ ଟପିକ୍କୁ ନେଇକିନା ବିଜେପି ବହୁତ ଆକ୍ରାମକ ତାର ଇଏ କଲା, କ୍ୟାମ୍ପେନିଂ କଲା କି ଓଡ଼ିଶା ଅଭିମାନକୁ ନେଇକିନା, ଅସ୍ମିତାକୁ ନେଇକିନା। ଆପଣ ଭାବିଥିଲେ କି ଏଇଭଳିଆ ଜିତ୍, ମାନେ ଏତେ ବଡ଼ ମାର୍ଜିନ୍ ଓଡ଼ିଶାରେ ହେବ କହିକିନା?
ଏଇଟା ଆଜ୍ଞା ସ୍ୱାଭାବିକ ଥିଲା। ଓଡ଼ିଶାବାସୀଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେବି। ଆମେ ମୋଦିଜୀ ଆଉ ଆମର ଦଳ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର କହିଥିଲା, କିନ୍ତୁ ଆଜି ଓଡ଼ିଶାବାସୀ ତାକୁ ଇଞ୍ଜିନ୍ ସହିତ ଡବା ସହିତ ପୁରା ଟ୍ରେନ୍ ବନେଇଦେଲେ ଆଉ ଏଠି ସରକାର ହେବାକୁ ଯାଉଛି। ଆମର ଏମ୍ପି ଏଠି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କ'ଣ, ଆପଣଙ୍କର ପୁରା ଓଡ଼ିଶାରୁ 19 ଜଣ ଏମ୍ପି ଜିତିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ଓଡ଼ିଶାବାସୀ ଆଜି ଯେଉଁ ଡବଲ ଇଞ୍ଜିନ୍ ସରକାର ଆଜି ପୁରା ଟ୍ରେନ୍ ଯେଉଁ ତିଆରି କରିକି ଦେଲେ, ତାଙ୍କୁ ଆଉ ଥରେ ମଧ୍ୟ ମୋର ଆଡ଼ୁ ବହୁତ ବହୁତ ଧନ୍ୟବାଦ।
ଏଇ ବରିଷ୍ଠ ବିଜେପି ନେତା और ଆମର କୁଆରମୁଣ୍ଡାର ଗୋଟେ ବରିଷ୍ଠ ନାଗରିକ ଆଉ ଘନଶ୍ୟାମ ଦେବତା ଭାଇ ଅଛନ୍ତି। ଘନଶ୍ୟାମ ଭାଇ, ଆଜି ଆମେ ଦେଖିଲୁ ଆପଣ ପୁରା ସରବତ ବାଣ୍ଟୁଥିଲେ। ଆପଣ ଆମେ ଦେଖିଲୁ ଆପଣ ଆପଣଙ୍କର ଯେଉଁ ସାଙ୍ଗମାନଙ୍କ ସାଙ୍ଗରେ ଆଇସ୍କ୍ରିମ୍ ଖୁଆ ଚାଲିଥିଲା। ଆପଣ ଏଇ ଯେଉଁ ଖୁସିଟାକୁ ଯେଉଁ କଲେ, ଯେଉଁ ଆପଣଙ୍କ ଯେଉଁ ପରଫର୍ମାନ୍ସ ଯେଉଁ ବିଜେପିର ଯେଉଁ ରହିଲା, ତାକୁ ଦେଖିକିନା ଆପଣ ତାକୁ ଏଇ ଯେଉଁ ଖାସ୍ କିନା ଏଇ ଯେଉଁ ଆମର ଯେଉଁ ବିଜେପିର ଯେଉଁ ଏଇଭଳିଆ ଯେଉଁ ମିଳିଲା ଭୋଟ ସେମାନଙ୍କୁ, ଆପଣଙ୍କ ନଜରରେ ଆପଣ କେଉଁଭଳିଆ ଦେଖୁଛନ୍ତି?
ଦେଖନ୍ତୁ, ବହୁତ ଦିନ ପରେ ଆମର ଓଡ଼ିଆ କଥା କଥାରେ ଅଛି ଯେଉଁ ନାଇଁ କି ଓଡ଼ିଆ ଲୋକ ଶୋଇଥାଏ ଶୋଇଥାଏ ଚେଇଁ ଉଠେ ଯେତେବେଳେ, ସେତେବେଳେ ଆଉ ତାମାନେ କିଛି ନଥାଏ, ସେମିତି ହେଇଛି। ଯେଉଁ ଆମର ଏ ଓଡ଼ିଶାକୁ ଯେଉଁ ତାମିଲ ଶାସନ କରିବାକୁ ଯାଉଥିଲେ, ଆଜି ଜନ ଓଡ଼ିଶାବାସୀ ସମସ୍ତେ ଦେଖେଇଦେଲେ ଯେ କି ଆମେ ତାମିଲ ଶାସନ ହେଇଦେବୁନି, ଆମେ କାହାରି ଗୋଲାମ ନୁହଁ, ଆମେ ନିଜେ ଆମର ନିଜର ନିଜସ୍ୱରେ ଆମେ ଏଇଟା କରିପାରୁ, ସରକାର ଗଢ଼ିପାରୁ। 25 ବର୍ଷର ସରକାରକୁ ହଟେଇ ଦିଆଗଲା। ଜନସାଧାରଣଙ୍କର ଏ ସମସ୍ତଙ୍କର ଆଶୀର୍ବାଦରେ ଆଜି 25 ବର୍ଷର ସରକାର ହଟି ଯାଇଛନ୍ତି। ତାମିଲ ଶାସନ ହେବାରୁ ଆମର ଓଡ଼ିଶାକୁ ବଞ୍ଚି ଯାଇଛି। ଆଉ କ'ଣ କହିବି, ଆମର କେନ୍ଦ୍ରରେ ବି ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର କଥା କହୁଥିଲେ, ଡବଲ ଇଞ୍ଜିନ୍ ସରକାର ବି ହେଇଗଲା ଓଡ଼ିଶାରେ। କେନ୍ଦ୍ରରେ ବି ଆମର ତାମାନେ ମୋଦି ସରକାର, ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ବି ଆସିକିରି ଓଡ଼ିଶାରେ ସମସ୍ତଙ୍କର ପାଇଁ ଏତେ ଆସିକିରି କାମ କରିକିରି ଓଡ଼ିଶାବାସୀ ସମସ୍ତଙ୍କର ମନରେ ବିଶ୍ୱାସ ଜନ୍ମିଥିବାରୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ବି ମଧ୍ୟ ବହୁତ ଧନ୍ୟବାଦ ଦେଉଛି।
ऐसा करना। ଆଚ୍ଛା ଲାଲୁ ଭାଇ, ଆଉ ଗୋଟେ କଥା କହିଲି, ଆପଣ ବି ଦେଖାଗଲେ ଆପଣ ଗୋଟେ ବରିଷ୍ଠ ନେତା, ଆପଣ ଡିଷ୍ଟ୍ରିକ୍ଟ ଲେଭେଲରେ କାମ କରିଛନ୍ତି, ଆପଣ ଷ୍ଟେଟ୍ ଲେଭେଲରେ ବି ଆପଣଙ୍କ ଅଭିଜ୍ଞତା ଅଛି। ଆପଣ ଯେଉଁ ଭଳିଆ ବି ଡିଷ୍ଟ୍ରିକ୍ଟରେ ଆପଣଙ୍କ ସାତଟା ବିଧାନସଭା ହଉ ଆଉ ଯେଉଁ ଭଳିଆ ଆପଣଙ୍କର ଲୋକସଭା, ଆପଣ ଯେଉଁ ଭଳିଆ ଭୋଟ ହେଲା, ଲୋକମାନେ ଯେଉଁ ଆପଣଙ୍କ ଯେଉଁ ସପୋର୍ଟ କଲେ ବିଜେପିକୁ, ତାକୁ କେଉଁ ଭଳିଆ ଦେଖୁଛନ୍ତି ଆପଣ?
ଆଜ୍ଞା, ସୁନ୍ଦରଗଡ଼ବାସୀ, ଓଡ଼ିଶାବାସୀ ସବୁବେଳେ ଧନ୍ୟବାଦର ପାତ୍ର ହେଇକିରି ରହିବେ। ଆମେ ତ ଆଜ୍ଞା ଯେଉଁ ଟାଇମ୍ରେ ଆମର ଭୋଟ ପରସେଣ୍ଟେଜ୍ 5%, 10% ଯେଉଁଦିନ ବଢ଼ି ଯାଉଥିଲା, ଆମେ ଖୁସି ହେଉଥିଲୁ। କିନ୍ତୁ ଆଜି ଭୋଟ ପରସେଣ୍ଟେଜ୍ ଆମର 50%, 43%, 45% ଯେଉଁ ଟାଇମ୍ରେ ହେଉଛି, ଆମେ ସରକାର ଗଢ଼ିବା ପାଇଁ ଯାଉଛୁ, ତାହେଲେ ଆମେ ମନ ଭିତରୁ ବହୁତ ଖୁସି। ଆଜି ନବୀନ ପଟ୍ଟନାୟକ କଥା କଥାରେ କହୁଥିଲେ, ଆପଣମାନେ ଖୁସି ତ? କିନ୍ତୁ ଆଜି ଆମେ ଏଟା ପ୍ରକୃତରେ ହୃଦୟଙ୍ଗମ କରିପାରୁଛୁ ଯେ ଆମେ ପ୍ରକୃତରେ ଖୁସି। ସେ ଓଡ଼ିଆ କହିପାରୁନଥିଲେ, ତାଙ୍କୁ ଯେତିକି ଶିଖା ହେଉଥିଲା କହୁଥିଲେ, କିନ୍ତୁ ଆଜି ଓଡ଼ିଶାବାସୀଙ୍କ ପାଇଁକି ଓଡ଼ିଆ କହିବା ଲୋକ, ଓଡ଼ିଆ ଲେଖିବା ଲୋକ, ଓଡ଼ିଆ ପଢ଼ିବା ଲୋକ ଜଣେ ଆମର ମୁଖ୍ୟମନ୍ତ୍ରୀ ହେବେ, ତାଠୁ ବଡ଼ ଆଜ୍ଞା ଖୁସିର କଥା ଆଉ କ'ଣ ରହିବ?
ଏବେ ଆମ ସାଙ୍ଗରେ ଅଛନ୍ତି ଆଉ ଗୋଟେ ଜଣେ ୟଙ୍ଗ ଆଉ ଏଇ ଲୋକାଲ ପିଲା। ଆଚ୍ଛା ବିଜୁ ଭାଇ, ଆପଣ କ'ଣ କହୁଛନ୍ତି, କେଉଁ ଭଳିଆ ଦେଖୁଛନ୍ତି ଏଇ ଯେଉଁ ଏଠି ବିଜେପି କେଉଁ କେଉଁ ଜାଗାରେ ଟିକେ ମାଇନସ୍ ବି ହେଇଛି, ଆଉ ଦେଖାଗଲେ ସେଗମେଣ୍ଟରେ ଭଲ ପରଫର୍ମାନ୍ସ ଦେଇଛି, ହେଲେ ଯେଉଁ କମିଟା, ଯେଉଁ କମି ରହିଲା, ଏଇଟା କେଉଁଠି ଭାବୁଛନ୍ତି, କେଉଁ ଜାଗାରେ କାର୍ଯ୍ୟକର୍ତ୍ତାମାନଙ୍କର ଟିକେ କେଉଁଠି ସେମାନେ କମି ରହିଗଲା ଭାବୁଛନ୍ତି ଆପଣ?
କମି ତ ରହିଛି, ତ ସେଇଟା ଆମେ କମି କହିପାରିବାନି। ଯେହେତୁ ଆମର 78 ଆସିଗଲା ଓଡ଼ିଶାରେ, ତ ପରିବର୍ତ୍ତନ ଗୋଟେ ଚାହୁଁଥିଲୁ, ପରିବର୍ତ୍ତନ ହେଇଗଲା। ଏଠି ଆମେ ଚାହୁଁଥିଲୁ ଅଫିସର ରାଜ ବନ୍ଦ ହଉ କହିକି। ଯେ ଲୋକପ୍ରତିନିଧିମାନେ ଏଠି କିଛି ନଥିଲେ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ। ଆପଣ ଲୋକପ୍ରତିନିଧିମାନେ ତାଙ୍କ ଅଣ୍ଡରରେ ଥିଲେ, ତାଙ୍କର ପାଦ ଛୁଉଁଥିଲେ। ଏଇଟା ଗୋଟେ ତାମାନେ ଗୋଟେ ଆମକୁ ଦେଖିକି ଦୁଃଖ ଲାଗୁଥିଲା ଯେ ଗୋଟେ ଲୋକପ୍ରତିନିଧି ହେବ, ଯାଇକି ଗୋଟେ ଅଫିସର ପାଦ ଛୁଇଁବ। ଏଠି 5T ଚାଲିଥିଲା, ଆମେ କେଉଁ ପ୍ରକାର ହଇରାଣ ହେଉଥିଲୁ ଆମେ ବୁଝୁଛୁ। ମାନେ ଏଇଠି ଠିକାଦାର ମାନେ ଆମେ, ମୁଁ ଗୋଟେ ଠିକାଦାର, ଆମେ କାମ କରୁଛୁ, ଆମର ଦୁଃଖ କ'ଣ ଆମେ ଜାଣିଛୁ। ଗୋଟେ ଗୋଟେ ବିଲ୍ ଯାଉଛି, 8 ମାସ 10 ମାସ ଲାଗୁଛି, ତ ଆମେ 5T କେଉଁଠି କାମ କରୁଛୁ? ତ ଆମେ ପରିବର୍ତ୍ତନ ଚାହୁଁଛୁ, ପରିବର୍ତ୍ତନ ହେଇଛି, ଦେଖୁ ତାପରେ ଆଗକୁ କ'ଣ ହେଉଛି।
ଆପଣ ଶୁଣିଲେ ଖୁସିର ଯେଉଁ ତାପମାତ୍ରାକୁ ସେମାନେ ବାଢ଼ି ପାରୁଥିବେ, ଆପଣ କେଉଁ ଭଳିଆ ତାଙ୍କର ଭଲ୍ୟୁମ୍ ବହୁତ ହାଇ ଅଛି। ଆଉ ଯେଉଁ ଭଳିଆ ଗୋଟେ ୟଙ୍ଗ ଠିକେଦାର ମହୋଦୟ ବି କହିଲେ କି ତାଙ୍କର ଦୁଃଖ ଆଉ ଯେଉଁ ଅଫିସର ରାଜକୁ ଖତମ କରି ପରିବର୍ତ୍ତନ ଚାହୁଁଥିଲେ, ପରିବର୍ତ୍ତନ ଗୋଟେ ସମସ୍ତଙ୍କର ମନରେ ଥିଲା ପରିବର୍ତ୍ତନ କରିବା ପାଇଁ, କିନ୍ତୁ ପରିବର୍ତ୍ତନକୁ ଦେଖିକି କେଉଁ ଭଳିଆ ସେମାନେ ଆପଣାଇବେ ଆଉ ଆଗାମୀ ଦିନରେ ଯେଉଁ ବିଜେପି ଯେଉଁ ସରକାରକୁ ଯଦି ଆସୁଛି, ତାର ପରଫର୍ମାନ୍ସକୁ ବି ଲୋକମାନେ ନିଶ୍ଚୟ ବାରିପାରିବେ। କାହିଁକି ନା 25 ବର୍ଷ ଯେଉଁ ବିଜେଡ଼ି ସରକାର କରିକି ଆଇଛି, ତାକୁ ସେମାନେ ତାଙ୍କ କାମ ଦ୍ୱାରା ବିଜେପି କିଭଳି ତାକୁ କାଉଣ୍ଟର କରିବ, ଆଗାମୀ ଦିନ ଦେଖିବାକୁ ମିଳିବ। ମୁଁ ରାଜୁ ତିୱାରୀ, ସଞ୍ଜୟ ସେଠୀ ସହିତ ରାଜଧର୍ମ ଓଡ଼ିଶା।